ବରଗଡ଼ରେ ନିଖୋଜ ଶିଶୁ ପୀୟୁଷ ଜୈନଙ୍କ ମୃତଦେହ ମିଳିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ମେଲଛାମୁଣ୍ଡା ଥାନାରେ ଜଳାପୋଡ଼ା କରିବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଗତ 8 ତାରିଖରେ 4 ବର୍ଷୀୟ ପୀୟୁଷ ଜୈନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ତେବେ ଗତ ରାତିରେ କଲଙ୍ଗାଡେରା ନିକଟ ବିଲରୁ ତାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବରଗଡ଼ ଏସ୍ପିଙ୍କ ଅଫିସ ଆଗରେ ଶିଶୁର ମୃତଦେହ ରଖି ପରିବାରବର୍ଗ ଏବଂ ଗ୍ରାମବାସୀ ଧାରଣା ଦେଇଥିଲେ। ପରେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟି ଯାଇଥିଲେ। ଏହାପରେ ପୁଣି ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ଅପରାହ୍ନରେ ମେଲଛାମୁଣ୍ଡା ଥାନାକୁ ଯାଇ ଜଳାପୋଡ଼ା ମଧ୍ୟ କରାଯାଇଥିଲା। ସେପଟେ ଏସ୍ପି କହିଛନ୍ତି, ଅଭିଯୁକ୍ତ ଧରାପଡ଼ିଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
We came to know about the death of the boy yesterday itself, and within 24 hours we could catch the main accused. He is in our custody, and we could have produced him within a short time.